କିଛି ଦାଗ ଆଜୀବନ ଆମ ସହିତ ରହିଥାଏ, ଏଇ ଯେମିତି ଛାଇଟିଏ ପରି। କିନ୍ତୁ ଆଉ କିଛି ଦାଗ ଅଚିରେ ଲିଭେଇ ହୁଏ ଦେହ, ମନ, ହୃଦୟରୁ। କିନ୍ତୁ ସବୁବେଳେ ସବୁ ଦାଗକୁ ଲିଭେଇ ହୁଏନି ମନ ଭିତରୁ। କେଉଁଠି ନା କେଉଁଠି ଲୁଚି ରହି ଭିତରେ ଭିତରେ ଜାଳୁଥାଏ ଆମକୁ ଅହରହ। ଆସନ୍ତୁ ଶୁଣିବା ଦାଗ, କଥାକାର ଜତିନ କୁମାର ପ୍ରଧାନ। ଯେହେତୁ ପ୍ରେମ ବିବାହ ନଥିଲା ଆମର, ଚଉଠି ରାତିରେ ହିଁ ଏତେ ପାଖରେ ପ୍ରଥମ କରି ଜଣେ ଆର ଜଣକୁ ପାଇଥିଲୁ ଆମେ। ନୀରବତାକୁ ଭାଙ୍ଗି ମୁଁ କଥା ଆରମ୍ଭ କଲି। ତୁମ ହାତର ମେହେନ୍ଦି ଖୁବ୍ ଗାଢ଼ ଆଉ ସୁନ୍ଦର ହେଇଛି। ସେ ଆଖିରେ ଆଖିରେ ଧନ୍ୟବାଦରେ ଜଣେଇ କଥା ଯୋଡ଼ିଲା, ଆପଣଙ୍କର ବି। ଚମକିଗଲେ। କଚଟିରେ ଥିବା କଟା ଦାଗ ସବୁକୁ ଦେଖି ପକାଇଲା କି କ'ଣ? ଅଯଥାରେ ସନ୍ଦେହ ଘରକୁ ଆସିବା ପୂର୍ବରୁ ଘଡ଼େଇ ଦେଲି ସତ ସବୁକୁ। କିଛି ମାସ ତଳେ ଝାଡ଼ୁ ଧରି ଛାତରୁ ଅଳନ୍ଧୁ କାଢ଼ୁଥିଲା ବେଳେ ପଙ୍ଖା ବୁଲୁଥିଲା, ଜାଣିପାରିନଥିଲି, ଆଉ ହାତଟି କଟିଗଲା। ଆଶ୍ଚର୍ଯ୍ୟ, ତା ବାଁ ହାତରେ ବି ଖୁବ୍ ଗଭୀର ଏହି କଟା ଦାଗଟିଏ। ସେ କିନ୍ତୁ କିଛି ବି କହୁନଥିଲା ସେ ଦାଗ ବିଷୟରେ। ଦୋଦ ପାଞ୍ଚ ହେଇ ପଚାରିଦେଲି। ସେ ସ୍ପଷ୍ଟତାର ସହ ତା ପୁରୁଣା ପ୍ରେମ କଥା ରଖିଥିଲା ମୋ ଆଗରେ। ଜଣକଠୁ ଧୋକା ଖାଇଥିଲି। ଏଇଟା ମୁଁ ଚେଷ୍ଟା କରିଥିବା ଆତ୍ମହତ୍ୟାର ଦାଗ। ସେଦିନ ହସ୍ପିଟାଲକୁ ନେବାକୁ ପଡ଼ିଥିଲା ମୋତେ, କିନ୍ତୁ ବଞ୍ଚିଗଲି। ଏବେ ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ଘୃଣା କରେ ତାକୁ, ଅତୀତକୁ, ପ୍ରେମକୁ। ମୋ ଛାତିରେ ଯେମିତି ଛୁରୀଟେ ଚଲେଇ ଚାଲି ଯାଇଥିଲା କିଏ। ସତରେ ଏ ସତଟି ଜାଣିବାର ବିଲକୁଲ ଆବଶ୍ୟକତା ହିଁ ନଥିଲା। ତାକୁ ବି କି ଦରକାର ଥିଲା ଯେ ସତ କହିବାକୁ? କ'ଣ ଭାବୁଛନ୍ତି? ତା ପ୍ରଶ୍ନରେ ଚମକି ପଡ଼ିଲି। ନିଜକୁ ସମ୍ଭାଳି ନେଇ ଆଉଜି ନେଲି ଛାତିରେ। ଚୁମାଟେ ଆଙ୍କିଲି ତା କପାଳରେ। ସେ ବି କୋଳେଇ ନେଲା ମୋତେ ଲୁହ ଲୁହ ହେଇ ଖୁସିରେ ଖୁସିରେ। ମୁଁ କିନ୍ତୁ ଭିତରେ ଭିତରେ ଭୀଷଣ ଅନ୍ୟମନସ୍କ ଲାଗୁଥିଲି।